ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ମନର ମୂଳେ ଏ ଜଗତ। ଏ ସମଗ୍ର ଜଗତ ମନ ଦ୍ୱାରା ହିଁ ପରିଚାଳିତ ହେଉଛି। ଆମର ଦୁଇ ପ୍ରକାର ଜଗତ ରହିଛି, ଗୋଟିଏ ଅନ୍ତର୍ଜଗତ ଏବଂ ଅନ୍ୟଟି ବହିର୍ଜଗତ। ଆମ ଶରୀର ଭିତରେ ଯେଉଁ ଜଗତ ଅଛି ତାହା ହେଲା ଅନ୍ତର୍ଜଗତ ଏବଂ ଶରୀର ବାହାରେ ଯେଉଁ ଜଗତ ଅଛି ତାହା ହେଲା ବହିର୍ଜଗତ। ଅନ୍ତର୍ଜଗତରେ ଆମର ଅନ୍ତଃକରଣ ଅଛି। ଅନ୍ତଃକରଣରେ ମୁଖ୍ୟତଃ ଚାରିଟା ଜିନିଷ ଅଛି, ତାହା ହେଲା ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର। ତେଣୁ ପ୍ରଥମ ଉପାଦାନ ହେଲା ମନ, ଯେଉଁଟାକି ଅନ୍ତଃକରଣରେ ଅଛି। ତେଣୁ ମନର ଧର୍ମ ଏବଂ ତାହାର କାର୍ଯ୍ୟ ପରିସର, ତାର ଶରୀର ଉପରେ ପ୍ରଭାବ, ଏସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ମନ କାହାକୁ କହିବା? ଯିଏ ସଂକଳ୍ପ ବିକଳ୍ପ କରେ ତାହା ହେଲା ମନ। ଅର୍ଥାତ୍ ଏ କାମଟା କରିବି, ଏ କାମଟା କରିବି ନାହିଁ, ସେଠିକି ଯିବି ନା ଯିବି ନାହିଁ, ଏଇଭଳି ଯିଏ ଭାବନା କରେ ସେ ହିଁ ମନ। ଏହି ମନ ହିଁ ସବୁ ପ୍ରକାର ଗତି ମୁକ୍ତିର କାରଣ। ଏହି ମନ ମନୁଷ୍ୟର ବନ୍ଧନ ମୋକ୍ଷର କାରଣ। ଏହି ମନ ମନୁଷ୍ୟକୁ ମହାମାନବରେ ପରିଣତ କରିଦେଇ ପାରୁଛି। ଏହି ମନ ମଧ୍ୟ ମନୁଷ୍ୟକୁ ନିକୃଷ୍ଟ ଅନ୍ତଃସାରହୀନ ଜୀବରେ ପରିଣତ କରିଦେଇ ପାରୁଛି। ମନର ତତ୍ତ୍ୱକୁ ବୁଝିବା ଅତି ଗହନ। ଏଇଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ'ଣ ପଶୁପକ୍ଷୀମାନଙ୍କର ମନ ନାହିଁ? ହଁ, ଅଛି। ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିବା ପାଇଁ ମନେ କରୁଛନ୍ତି। କିନ୍ତୁ ପାର୍ଥକ୍ୟ ହେଲା ମନୁଷ୍ୟ ଓ ପଶୁପକ୍ଷୀଙ୍କ ମନ ଭିତରେ ଏତିକି ଯେ ପଶୁପକ୍ଷୀମାନଙ୍କର ସେମାନଙ୍କର ମନ ଉପରେ ଆୟତ୍ତ ନାହିଁ, କିନ୍ତୁ ମଣିଷର ନିଜ ମନ ଉପରେ ଆୟତ୍ତ ଅଛି ବା ନିଜ ମନକୁ ନିୟନ୍ତ୍ରଣ କରିଦେଇପାରିବ ମଣିଷ। ଏଠି ବୁଝିବା କଥା ହେଲା, ଯେଉଁ ମଣିଷର ନିଜ ମନ ଉପରେ ନିୟନ୍ତ୍ରଣ ନାହିଁ ସେ ପଶୁ ଭଳି କାର୍ଯ୍ୟ କରେ ଏବଂ ପଶୁ ସହିତ ସମାନ। ଯେଉଁ ମଣିଷର ମନ ଉପରେ ଆୟତ୍ତ ଅଛି ଏବଂ ବିବେକର ଦୃଢ଼ତା ଅଛି, ସେ ଦେବତା ପାଲଟି ଯାଇଥାଏ। ସେଥିପାଇଁ କୁହାଯାଇଛି, "Mind controlled is your best friend and mind uncontrolled is your worst enemy." ସବୁଠାରୁ ବଡ଼ କଥା ହେଲା, ମନ ହେଉଛି ଇନ୍ଦ୍ରିୟମାନଙ୍କ ରାଜା। ମନ ଇନ୍ଦ୍ରିୟମାନଙ୍କୁ ପରିଚାଳିତ କରାଇଥାଏ। ଆମର ଯେଉଁ 10 ଇନ୍ଦ୍ରିୟ ଅଛନ୍ତି, ସେମାନେ ମନର ଆୟତ୍ତାଧୀନ। ଇନ୍ଦ୍ରିୟମାନେ କିଛି କରିବାକୁ ଚାହୁଁଥିଲେ ବା କିଛି ରସ ଆସ୍ୱାଦନ କରିବାକୁ ଚାହୁଁଥିଲେ, ମନ ତାକୁ ବାଧା ଦେଲେ ସେମାନେ ସେଠାରେ ଅବଦମିତ ହୋଇଯାଆନ୍ତି। ଆମେ ପ୍ରକୃତରେ ମନ ଦ୍ୱାରା ଦେଖୁ, ମନ ଦ୍ୱାରା ଶୁଣୁ, ମନ ଦ୍ୱାରା ସ୍ୱାଦ ନେଉ, ଅନେକ କଥା ମନ ଦ୍ୱାରା କରିଥାଉ। କେମିତି ବୁଝିବା? ଆସନ୍ତୁ, ଧରନ୍ତୁ ରାସ୍ତାରେ କେହି ଜଣେ ନାଲି ସାର୍ଟ ପିନ୍ଧା ଲୋକ ଯାଉଛି। ଆମେ ତାକୁ ଦେଖିଛେ, ଅର୍ଥାତ୍ ଚକ୍ଷୁ ଇନ୍ଦ୍ରିୟ ତାକୁ ଦର୍ଶନ କରିଛି। କିନ୍ତୁ କେହି ଯଦି ପଚାରେ ଆମକୁ, ଏ ବାଟେ ନାଲି ସାର୍ଟ ପିନ୍ଧା ଲୋକଟି ଯାଇଛି କି? ଆମେ କିନ୍ତୁ ମନା କରିଦେବା। ଆମେ ଦେଖିଛେ ନାଲି ସାର୍ଟ ପିନ୍ଧା ଲୋକଟି ଏପଟେ ଯାଇଛି, କିନ୍ତୁ ସେ ଦୃଶ୍ୟ ସହିତ ମନ ଯୋଡ଼ି ହେଇ ନଥିବାରୁ ଆମେ ନାଲି ସାର୍ଟ ପିନ୍ଧା ଲୋକକୁ ଦେଖିନେ ବୋଲି କହିଦେବା। ଆଖି ଯଦିଓ ଦେଖିବାର ଏକ ମାଧ୍ୟମ, କିନ୍ତୁ ଆଖି ଦ୍ୱାରା ମନ ହିଁ ଦେଖେ। ଆମେ ଅନ୍ୟମନସ୍କ ଥିବା ସମୟରେ କେହି ଯଦି ଆମକୁ କିଛି କହେ, ଆମେ ତାକୁ ଶୁଣି ବି ଅଶୁଣା ରହିଯାଉ। ଧରନ୍ତୁ କୌଣସି ହୋଟେଲରେ ବସି ଆମେ ସୁସ୍ୱାଦୁ ଖାଦ୍ୟର ଭୋଜନ କରୁଛେ। ହଠାତ୍ ଫୋନରେ ଖବର ଆସିଲା, ଆମର ଜଣେ ସମ୍ପର୍କୀୟ ଲୋକର ଦୁର୍ଘଟଣା ହୋଇଯାଇଛି। ସଙ୍ଗେ ସଙ୍ଗେ ସେ ସୁସ୍ୱାଦୁ ଖାଦ୍ୟ ଆଉ ପାଟିକୁ ସୁଖଦାୟକ ଲାଗିବ ନାହିଁ। ତାହା ମଧୁର ହୋଇଥିଲେ ବି ପିତା ଲାଗିବ। କାରଣ ମନର ଅବସ୍ଥା ବଦଳିଗଲେ ଇନ୍ଦ୍ରିୟମାନେ ନିଜ ସ୍ଥିତିରେ ଠିକ୍ ଭାବରେ ରହିପାରିବେ ନାହିଁ। ପ୍ରତ୍ୟେକ ଉଦ୍ଦୀପନାକୁ ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରିଥାଏ। ସେଥିପାଇଁ ଉପନିଷଦରେ କୁହାଗଲା, ଅନ୍ୟତ୍ର ମନା ଅଭୁବଂ ନା ଦର୍ଶନମ, ଅନ୍ୟତ୍ର ମନା ଅଭୁବଂ ନା ଶ୍ରୌଷମିତି, ମନସା ହି ଏବ ପଶ୍ୟତି, ମନସା ଏବ ଶୃଣୋତି। ଅର୍ଥାତ୍ ମନ ନ ଲାଗିଲେ କାର୍ଯ୍ୟ ସଫଳ ହେବାରେ ବିଘ୍ନ ଘଟେ। ଅନ୍ୟମନସ୍କ ଥିଲାବେଳେ ପ୍ରତ୍ୟକ୍ଷ ଦୃଶ୍ୟ ଦେଖାଯାଏ ନାହିଁ। ଏ ଅବସ୍ଥାରେ କେହି କିଛି କହୁଥିଲେ ବି ଶୁଣାଯାଏ ନାହିଁ। ସୁତରାଂ ମନ ବାସ୍ତବରେ ଦେଖେ, ଶୁଣେ, ଅନୁଭବ କରେ ଇତ୍ୟାଦି।
ମନ ଯେତେବେଳେ ବିଷୟ ସହିତ ସଂଯୁକ୍ତ ହୋଇଯାଏ, ସେତେବେଳେ ବନ୍ଧନରେ ପଡ଼େ। ସେଥିପାଇଁ କୁହାଗଲା, ସବିଷୟ ମନ ବନ୍ଧାୟ ନିର୍ବିଷୟ ମୁକ୍ତ ଭବତି ଅତଃ ସର୍ବଚିତ ଗୋଚରମ୍। ଅର୍ଥାତ୍ ମନ ବିଷୟ ସହିତ ସଂଯୁକ୍ତ ହେଲେ ବନ୍ଧନରେ ପଡ଼େ ଏବଂ ମନ ବିଷୟରୁ ସ୍ୱତନ୍ତ୍ର ହେଲେ ମୁକ୍ତ ହୋଇଯାଏ। ଏହି ସ୍ୱାଭାବିକ ମନ ଯେଉଁ ବିଷୟ ସହିତ ଜଡ଼ିତ ହୋଇଯାଏ ବା ବିଷୟ ସହିତ ଲାଗିଯାଏ, ସେହି ବିଷୟର ବନ୍ଧନରେ ପଡ଼ିଯାଏ। ଅର୍ଥାତ୍ ଟଙ୍କା ପଇସା, ଧନରତ୍ନ, ଅଟ୍ଟାଳିକା, ମୋଟର ଗାଡ଼ି, ଏସବୁଥିରେ ମନ ଲାଗିଗଲା ମାନେ ଯେଉଁ ବସ୍ତୁରେ ମନ ଲାଗିଗଲା, ଆମେ ସେଇ ବସ୍ତୁର ବନ୍ଧନରେ ପଡ଼ିଗଲେ। ତା'ର ଭଲମନ୍ଦ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ ଉପରେ ଆସିଗଲା। ମୋଟ କଥା ହେଉଛି, ମନକୁ ନିଜ ଆୟତ୍ତରେ ରଖନ୍ତୁ, ମନକୁ ନିଜ ଭୃତ୍ୟ ଭାବରେ କାର୍ଯ୍ୟ କରାନ୍ତୁ, ନଚେତ୍ ସେ ଆପଣଙ୍କୁ ଭୃତ୍ୟ କରିଦେବ। ନିଜ ସଂକଳ୍ପ ଶକ୍ତି ବଳରେ ମନଠାରୁ କାର୍ଯ୍ୟ ଆଦାୟ କରିବା କୌଶଳ ଶିଖି ନିଅନ୍ତୁ, ନଚେତ୍ ସେ ଆପଣଙ୍କୁ ଆୟତ୍ତାଧୀନ କରିଦେବ, ଆପଣଙ୍କୁ ଭୃତ୍ୟ ବନାଇଦେବ। ଏଠି ଗୋଟେ କଥା ବିଚାର୍ଯ୍ୟ, ତାହା ହେଲା ମନ ଆତ୍ମାରେ ମିଶିଲେ ବା ଆତ୍ମା ସହିତ ସଂଯୁକ୍ତ ହୋଇଗଲେ ବା ଆତ୍ମାରେ ଲୟ ହୋଇଗଲେ ଆମର ଜୀବତ୍ୱ ଶିବତ୍ୱରେ ରୂପାନ୍ତରିତ ହୋଇଯାଏ। ସେତେବେଳେ ଏହି ଜୀବ ଜୀବ ଭାବକୁ ପରିତ୍ୟାଗ କରି ଚିଦାନନ୍ଦ ଶିବତ୍ୱକୁ ଗ୍ରହଣ କରିନିଏ। ଏହା ସବୁ ମନର ଖେଳ। ସେଥିପାଇଁ କୁହାଗଲା, ମନ ଦ୍ୱାରା ହିଁ ଏହି ମାନବ ସଂସାରକୁ ଆସିଥାଏ, ପୁଣି ମନ ଦ୍ୱାରା ସେ ମୋକ୍ଷ ପ୍ରାପ୍ତି କରିଥାଏ। ବାୟାବାବା ଗୀତାରେ କୁହାଯାଇଛି, ମନଟି ପ୍ରସନ୍ନ ଯାହାର ଆତ୍ମାକୁ ସେ ଜାଣଇ, ଶାନ୍ତି ପାଇ ଆତ୍ମା ପରତେ କୈବଲ୍ୟକୁ ଲଭଇ। ଏଇ ମନ ଗୋଟି ଧରଇ କାଳେ ନାନା ଆକାର, ମନକୁ ଜିଣିଲେ ଜିତନ୍ତି ନରେ ବିଶ୍ୱ ସଂସାର। ମଣିଷ କାହିଁକି ବାରମ୍ବାର ସଂସାରକୁ ଆସେ, ତାହା ଜାଣିବା ପାଇଁ ପୁନର୍ବାର କୁହାଗଲା, ସଂକଳ୍ପ ବିକଳ୍ପ ମନଟି ଜଡ଼ିତ ଏ ସଂସାରେ, ବାସନା ଚରିତ ଅର୍ଥରେ ପୁନର୍ଜନ୍ମ ଧରାରେ। ତେଣୁ ମଣିଷ ବିଷୟ ଭୋଗରେ ଲିପ୍ତ ରହିବା ପାଇଁ ଯେତେ ସଂକଳ୍ପ କରିବ, ସେତେ ଦୁଃଖ ରୂପେ ସଂସାରକୁ ଆସିବା ପାଇଁ ତା'ର ପଥ ପରିଷ୍କାର ହୋଇଯିବ। ସୁଖ ଏବଂ ଦୁଃଖ ଏସବୁ ଗୁଡ଼ାକ ମନର ଅଭିବ୍ୟକ୍ତି। ମନର ଅନୁକୂଳ ବସ୍ତୁ ମିଳିଗଲେ ତାହା ସୁଖ ପ୍ରାପ୍ତି ଏବଂ ମନର ପ୍ରତିକୂଳ ବସ୍ତୁ ବା ପରିସ୍ଥିତି ସୃଷ୍ଟି ହେଲେ ତାହା ଦୁଃଖ ହୋଇଥାଏ। ସୁତରାଂ ମନର ଭାବନାରେ ସୁଖ ଦୁଃଖ ଅବସ୍ଥାନ କରିଥାଏ। ସୁଖ ଦୁଃଖ କୌଣସି ବସ୍ତୁରେ ବା ଅବସ୍ଥାରେ ବା ବ୍ୟକ୍ତିରେ ନଥାଏ। ଶ୍ରୀମଦ୍ ଭଗବତ ମହାପୁରାଣରେ କୁହାଯାଇଛି, ନାୟଂ ଜନୋ ମେ ସୁଖ ଦୁଃଖ ହେତୁର୍ନ ଦେବତାତ୍ମା ଗ୍ରହ କର୍ମ କାଳା ମନଃ ପରଂ କାରଣ ମାମନନ୍ତି ସଂସାର ଚକ୍ରଂ ପରିବର୍ତ୍ତୟେତ ଯତ୍। ତାର ଓଡ଼ିଆ ରୂପାନ୍ତର ହେଲା, ଗ୍ରହ ଦେବତା କାଳ କର୍ମ ଆତ୍ମା କି ଅବା ଅନ୍ୟ ଜନ, ନୁହନ୍ତି ସୁଖ ଦୁଃଖ ଦାତା ମନ ହିଁ ପରମ କରତା। ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମାଏ ନିରତେ। ଏଥିରୁ ଏହି ସାରାଂଶରେ ଆମେ ଉପନୀତ ହେଲେ ଯେ ସୁଖ ଦୁଃଖ ରୂପୀ ବୃତ୍ତି ଏହି ମନରୁ ହିଁ ଉତ୍ପତ୍ତି ହୋଇଥାଏ। ଏହି ମନର ବୃତ୍ତି ଉପରେ ଏକ ଛୋଟ ଗଳ୍ପର ଅବତାରଣା ଏଠି କରାଯାଉଛି। ଥରେ ଜଣେ ରାଜପୁତ୍ର ଶୋଇଥିବା ସମୟରେ ତାଙ୍କ ପିଠିରେ ଏକ ସ୍ଥାନରେ ଅଳ୍ପ ବିନ୍ଧିଲା ପରି ଲାଗିଲା। ରାଜପୁତ୍ରଙ୍କ ନିଦ ଭାଙ୍ଗିଗଲା। ସେ ପିଠିରେ ସେହି ସ୍ଥାନରେ ହାତ ମାରିଲେ। ତାଙ୍କୁ ଜଣାଗଲା ଯେ ତାଙ୍କ ପିଠିରେ ଏକ ବିରୁଡ଼ି ବସିଥିଲା ଏବଂ ସେ ସେଠିକି ହାତ ନେଇଯିବା ଫଳରେ ବିରୁଡ଼ିଟା ସେଠୁ ଉଡ଼ି ଚାଲିଗଲା। ପିଠିର ସେହି ସ୍ଥାନଟି ବିନ୍ଧା ହେଲା, ଅଳ୍ପ ପୋଡ଼ିଲା ମଧ୍ୟ। ରାଜା ଅନେକ ବୈଦ୍ୟଙ୍କୁ ଡକାଇଲେ ରାଜପୁତ୍ରଙ୍କ ଦେହ ଭଲ କରିବା ପାଇଁ। ବୈଦ୍ୟମାନେ ପରୀକ୍ଷା କରି ଦେଖିଲେ ନା, ପୀଡ଼ିତ ସ୍ଥାନରେ ଏକ ବ୍ରଣ ଉଠୁଛି, ସେଥିପାଇଁ ବିନ୍ଧା ଯନ୍ତ୍ରଣା ହେଉଛି, ବିରୁଡ଼ି କିନ୍ତୁ ମାରିନାହିଁ। ବୈଦ୍ୟମାନେ ଔଷଧ ଦେଲେ, କିନ୍ତୁ ବିନ୍ଧା ଯନ୍ତ୍ରଣା କମିଲା ନାହିଁ। ରାଜା ବିରକ୍ତ ହୋଇ ବୈଦ୍ୟମାନଙ୍କୁ ନେଇ କାରାଗାରରେ ନିକ୍ଷେପ କଲେ। ପ୍ରାୟ ପ୍ରତ୍ୟେକ ବୈଦ୍ୟ ସେଇ ଗୋଟିଏ କଥା କହୁଥାନ୍ତି ଯେ ରାଜପୁତ୍ରଙ୍କୁ ବିରୁଡ଼ି ମାରିନାହିଁ, ସେଠି ଏକ ବ୍ରଣ ହୋଇଥିବାରୁ କଷ୍ଟ ଯନ୍ତ୍ରଣା ହେଉଛି। ମାତ୍ର ଯେହେତୁ ରାଜପୁତ୍ର ଦେଖିଛନ୍ତି ସେ ସ୍ଥାନରୁ ଏକ ବିରୁଡ଼ି ଉଡ଼ି ଚାଲିଗଲା, ତେଣୁ ଏ ବୈଦ୍ୟମାନେ ମୂର୍ଖ, ଏମାନେ କିଛି ବିଦ୍ୟା ଜାଣିନାହାନ୍ତି, ଏହି ମତାମତ ରାଜପୁତ୍ର ଏବଂ ରାଜା ମଧ୍ୟ ଦେଉଥାନ୍ତି। ଶେଷରେ ଏକ ବୁଦ୍ଧିମାନ ବୈଦ୍ୟଙ୍କୁ ଡକାଗଲା। ସେ ଆସିଲେ, ରାଜପୁତ୍ରଙ୍କର ଆକ୍ରାନ୍ତ ସ୍ଥାନକୁ ପରୀକ୍ଷା ନିରୀକ୍ଷା କଲେ। କହିଲେ, ମୁଁ ଟିକେ ବାହାରୁ ଆସୁଛି, ବୈଦ୍ୟ ପୁଣି କିଛି ସମୟ ପରେ ଆସିଲେ ଏବଂ ଆକ୍ରାନ୍ତ ସ୍ଥାନକୁ ଚିପିଦେଲେ। ଟିକିଏ ବହଳିଆ ପାଣି ବାହାରିଲା। ସେଇ ବହଳିଆ ପାଣି ଭିତରେ ବୈଦ୍ୟ ଦେଖାଇଦେଲେ ବିରୁଡ଼ିର ଲାଉଡ଼ ପଡ଼ିଛି। ଲାଉଡ଼ ଦେଖି ରାଜପୁତ୍ର ଏବଂ ରାଜା ମଧ୍ୟ ଆଶ୍ୱସ୍ତ ହେଲେ। ତାପରେ ରାଜପୁତ୍ରଙ୍କ ଦେହ ଭଲ ହୋଇଗଲା। ଏଠି ପ୍ରକୃତ ଘଟଣା ଏହା ହେଲା ଯେ ପ୍ରକୃତରେ ରାଜପୁତ୍ରଙ୍କୁ ବିରୁଡ଼ି ମାରି ନଥିଲା। ଯଦିଓ ବିରୁଡ଼ି ସେଠୁ ଉଡ଼ି ଚାଲିଗଲା, କିନ୍ତୁ ତାଙ୍କର ଏକ ବ୍ରଣ କେବଳ ହୋଇଦେଲା। ଚାଲାକ ବୈଦ୍ୟ ନିଜ ହାତରେ ଏକ ଲାଉଡ଼ କୌଶଳରେ ଆଣି ବ୍ରଣରୁ ବାହାରିଥିବା ବହଳିଆ ପାଣି ମଧ୍ୟରେ ପକାଇଦେଲେ। ରାଜପୁତ୍ର ଦେଖିଲେ ବିରୁଡ଼ି ଲାଉଡ଼ ବାହାରିଗଲା, ତେଣୁ ତାଙ୍କର ଦେହ ଭଲ ହୋଇଗଲା, ସେ ସୁସ୍ଥ ମଧ୍ୟ ହୋଇଗଲେ। ଆମମାନଙ୍କର ମନର ଅବସ୍ଥା ଏଇଆ, ଅର୍ଥାତ୍ ଯେଉଁଟା ବାସ୍ତବରେ ଘଟିନାହିଁ ବା ଘଟି ନପାରେ, ଆମେ ସେଥିପାଇଁ ଆଶଙ୍କାଗ୍ରସ୍ତ ହୋଇପଡ଼ୁଛେ, ଆତଙ୍କିତ ହୋଇପଡ଼ୁଛେ। ଏଇଟା ହେଉଛି ଆମ ଅବଚେତନ ମନର କାର୍ଯ୍ୟ। ଆମ ଅବଚେତନ ମନରେ ବିନା କାରଣରେ କାରଣ ଅଛି ବୋଲି ଭାବି ଆତଙ୍କିତ ହେବା, ଆଶଙ୍କାଗ୍ରସ୍ତ ହେବାର ପ୍ରବୃତ୍ତି ରହିଆସିଛି। ସେଇ ପ୍ରବୃତ୍ତି ହେତୁ ଆମେ ଦୁଃଖିତ, ଭୟାତୁର, ଦ୍ୱନ୍ଦ୍ୱଗ୍ରସ୍ତ ଏବଂ ମିଥ୍ୟା ଆବେଗରେ ଗ୍ରସିତ ହୋଇପଡ଼ୁଛେ। ମନ ନିୟନ୍ତ୍ରିତ ହୋଇଗଲେ ଏସବୁ ଆଉ ହେବ ନାହିଁ। ମନକୁ ଦୃଢ଼ ରହିବା ପାଇଁ ବାରମ୍ବାର ପ୍ରଶିକ୍ଷଣ ଦେଲେ ତାହା ଅବଚେତନ ମନରେ ଆଉ ଆବର୍ଜନା ସୃଷ୍ଟି କରିବ ନାହିଁ। ତେଣୁ ଭୟ, ଆବେଗ, ଉଦ୍ବେଗ, ଆଶଙ୍କା, ଦ୍ୱନ୍ଦ୍ୱ ଏସବୁ ଆଉ ଆସିବ ନାହିଁ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନ ହେଉଛି ଚିତ୍ତର ବୃତ୍ତି ସମୂହ। ଚିତ୍ତ ଯଦି ଏକ ସମୁଦ୍ର ହୁଏ, ସେଥିରେ ଉଠୁଥିବା ତରଙ୍ଗ ହେଉଛି ମନ। ଚିତ୍ତରେ ଉଠୁଥିବା ବୃତ୍ତିଗୁଡ଼ିକ ମନ ରୂପରେ ଆଗକୁ ଆସିଥାନ୍ତି ଏବଂ ଆମ ମାନସ ପଟରେ ପ୍ରକାଶିତ ହୋଇଥାନ୍ତି। ପ୍ରକୃତରେ ଏହି ମନର ଅବସ୍ଥାକୁ କେହି ଜଣେ ଦେଖୁଛି, କେହି ଜଣେ ଅଛି ଯିଏକି ଦ୍ରଷ୍ଟା। ସେ ମନର ସମସ୍ତ କାର୍ଯ୍ୟକଳାପକୁ ଦେଖି ଚାଲିଛି। ସେ କିଏ ଜାଣନ୍ତି? ସେ ହେଉଛି ଜୀବାତ୍ମା। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା ଅଛି, ଇନ୍ଦ୍ରିୟାଣୀ ପରାଣ୍ୟାହୁରିନ୍ଦ୍ରିୟେଭ୍ୟ ପରଂ ମନ, ମନସ୍ତତୁ ପରା ବୁଦ୍ଧିର୍ଯୋ ବୁଦ୍ଧେ ପରସ୍ତତୁ ସହ। ଅର୍ଥାତ୍ ଇନ୍ଦ୍ରିୟମାନେ ସ୍ଥୂଳ ଶରୀର ଅପେକ୍ଷା ଶ୍ରେଷ୍ଠ, ଇନ୍ଦ୍ରିୟମାନଙ୍କ ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଏବଂ ଯାହା ବୁଦ୍ଧିଠାରୁ ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ସୁତରାଂ ଆତ୍ମା ହେଉଛି ଆମର ମନର ସମସ୍ତ ରୂପରେଖକୁ ନିରୀକ୍ଷଣ କଲାବାଲା ଦ୍ରଷ୍ଟା। ଅତଏବ ମୁଁ କହିବାକୁ ଚାହେଁ ଯେ ଆପଣ ଦ୍ରଷ୍ଟା ଭାବରେ ମନକୁ ଅନୁଧ୍ୟାନ କରି ତାକୁ ପ୍ରଶିକ୍ଷଣ ଦିଅନ୍ତୁ, ତାକୁ ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ତାକୁ ନିଜ ଆୟତ୍ତ ରଖିଲେ ସେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହୋଇଉଠିବ। ତାଠାରୁ ଅନେକ ସକାରାତ୍ମକ କାର୍ଯ୍ୟ ହାସଲ କରିପାରିବେ। ତେବେ ମୁଁ ଏତିକିରେ ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।